ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ସୋ ଦେଖିପାରୁଥିବେ ପଛରେ ଆମ ଚିକୁ ସେଠି କ'ଣ କରୁଛି ଠିଆ ହେଇକି। ସୋ ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖନ୍ତୁ। ମମି ଆଜି ସବୁ କ'ଣ କ'ଣ ସବୁ ରୋଷେଇ କରିଛି, କ'ଣ କ'ଣ ସବୁ ଆଇଟମ୍ କରିଛି, ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମର ଆସିଛି ପୋହଳା ମାଛ, ଯାହାକୁ କି ମୁଁ ଫୁଲକୋବି ଆଉ ଆଳୁ ଦେଇକି ଝୋଳ କରିବି। ସେଥିପାଇଁ ମୁଁ ଏଠି ଏପଟେ ମୁଁ ଫୁଲକୋବି ଆଉ ଆଳୁ ଭାଜିକି ରଖୁଛି। ଏପଟେ କଡ଼େଇର ମୁଁ ମାଛ ଗୁଡ଼ିକ ଭାଜି ଦେଉଛି। ମାଛ ଗୁଡ଼ା ପ୍ରାୟ ଅଧେ ମାଛ ମୁଁ ଭାଜି ସାରିଲିଣି, ଦେଖନ୍ତୁ, ଆଉ କିଛି ମାଛ ଭାଜୁଛି। ଏପଟେ ମସଲା ପାଇଁ ମୁଁ ପିଆଜ, ରସୁଣ, ଅଦା, ଜିରା ପ୍ରସ୍ତୁତ କରିବା ପାଇଁ ଗ୍ରାଇଣ୍ଡର ରଖିଛି।
ମମି ମାଛ ଭାଜି ସାରିଲାଣି, ଆଉ ତାପରେ ସେ ଝୋଳଟା କରିବ, ଆଉ ତା ଭିତରେ ଆମେ ଏଠି ଟିକେ ଖାଉଛେ। ଆଉ ମମି କ'ଣ ଖାଉଛେ କହିଦେଲୁ।
ବହୁତ ସିମ୍ପଲ୍ ଖାଦ୍ୟ, ମୁଢ଼ି କଦଳୀ, ଫୁଲକୋବି ଆଳୁ ଭଜା, ଆଉ ଟିକେ ମିକ୍ସଚର୍, ଆଉ ଟିକେ ଆଚାର। ଆଉ ଘରୋଇ ଖାଦ୍ୟ ଖାଇବା ମାନେ ସବୁଠାରୁ ସ୍ୱାସ୍ଥ୍ୟ ପକ୍ଷେ ଭଲ, ବୁଝିଲୁ?
ମୁଁ ଖାଏ।
ଆଜିକାଲି ଛୁଆମାନେ ତ ଖାଲି ବାହାର ଖାଦ୍ୟ ଖାଇବାକୁ ପସନ୍ଦ କରୁଛନ୍ତି।
ମୁଁ ନୁହେଁ, ମୋ ଭାଇ ଖାଏ।
ବର୍ତ୍ତମାନ ମୁଁ ମାଛର ଝୋଳଟି ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ ତେଲ ଗରମ ହେଲା ପରେ କଟା ଯାଇଥିବା ପିଆଜକୁ ପ୍ରଥମେ ଭାଜି ଦେଉଛି। ପିଆଜରେ ମୁଁ ଅଲରେଡ଼ି ହଳଦୀ, ସ୍ୱାଦ ଅନୁଯାୟୀ ମସଲାର ସ୍ୱାଦ ଅନୁଯାୟୀ ଲୁଣ ପ୍ଲସ୍ ଲଙ୍କାଗୁଣ୍ଡ ବି ଆଡ଼୍ କରିଦେଇଛି। ଦେଖନ୍ତୁ, ତାର କଲର୍ ଚେଞ୍ଜ ହୋଇ ଆସୁଛି, ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଯେଉଁ କରିକି ରଖିଛି, ତାକୁ ଆଡ଼୍ କରିବି। ଏବେ ଦେଖନ୍ତୁ, ଆମର ମସଲାଟି କଷି ହେଇଗଲାଣି, ଏଥିରେ ତେଲ ଛାଡ଼ି ବି ଗଲାଣି। ଏଥିରେ ଟମାଟୋ ପେଷ୍ଟ ଯେଉଁ ଆଗରୁ କରି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆକୁ କିଛି ସମୟ କଷିଲା ପରେ ମୁଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଫୁଲକୋବି ଆଉ ଆଳୁ ସିଝାକୁ ଆଡ଼୍ କରିଦେଲି। ଆଗରୁ ମୁଁ ଏଇ ଫୁଲକୋବି ଆଉ ଆଳୁକୁ ଅଳ୍ପ ଟିକେ ତେଲ ଦେଇ ଭାଜିକି ରଖିଥିଲି। ଏବେ ଆକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆକୁ ମୁଁ ଏତେ ତେଲ ମସଲା ସାଙ୍ଗରେ ଟିକେ ଅଳ୍ପ ସମୟ କଷିଦେବି। ଏବେ ଏଥିରେ ମୁଁ ଆଗରୁ ରଖିଥିବା ଉଷୁମ ପାଣିକୁ ଆଡ଼୍ କରିବି। ଗରମ ଭାତ ସାଙ୍ଗରେ ମାଛର ଝୋଳଟାକୁ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ଝୋଳ କରିଛି, କଷା ନ କରି ଝୋଳ କରିଛି। ଦେଖନ୍ତୁ, ଏବେ ମାଛ ଝୋଳଟି ଆମର ଭଲ ଭାବରେ ଫୁଟି ଆସିଗଲାଣି। ଏବେ ମୁଁ ଏଥିରେ ଗରମ ମସଲା ଆଡ଼୍ କରିଦେଉଛି। ମାଛ ବି ମୁଁ ଏଥିରେ ଦେଇ ଦେଇଥିଲି। ଏବେ ଏଥିରେ ମୁଁ କିଛି ଧନିଆ ପତ୍ର କଟାକୁ ଦେଇଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ପୋହଳା ମାଛର ଝୋଳ। ଏବେ କ'ଣ କରିଛି ନା, ମୁଁ ଆଉ କିଛି ମାଛକୁ ସେଥିରେ କଣ୍ଟା ସବୁ କାଢ଼ି ଦେଇଛି। କାଢ଼ି ଦେଇକି ଏଥିରେ ସବୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମିଶାଇ ଦେଇଛି। ସବୁବେଳେ ତ ଆମେ ଖାଲି ମାଛ ଖାଉ, ଭାବିଲି ଟିକେ ଅଲଗା ପ୍ରକାର କରିଦେଲେ ହେବ। ସେଥିପାଇଁ ଅଳ୍ପ ଟିକେ ତେଲ ଦେଇଛି। ସେଥିରେ ମୁଁ ପିଆଜ ପକାଇ ଦେଉଛି। ପିଆଜରେ ଟିକେ ଲୁଣ, ଟିକେ ହଳଦୀ ବି ମୁଁ ଦେଇଛି। ତାପରେ କିଛି କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ବି ମୁଁ ଦେଇଦେଉଛି। କ୍ୟାପ୍ସିକମ୍ ସିଝିବା ପାଇଁ ଟିକେ ଅଳ୍ପ ସମୟ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, କ୍ୟାପ୍ସିକମ୍ଟି ଆମର ବି ସିଝିଗଲାଣି। ଏଥିରେ ମୁଁ ଜଷ୍ଟ ଅଳ୍ପ ଟିକେ ସସ୍ ଆଡ଼୍ କରିଦେଉଛି। ସସ୍ ପିଲାଙ୍କ ଛଡ଼ା ଆମକୁ କାହାକୁ ଏତେ ଭଲ ଲାଗେନି। ପରେ ଯେଉଁ ମାଛ ଯେଉଁ କଣ୍ଟା ଛଡ଼େଇ ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏବେ ଆମର ଚଟପଟା ମାଛ ଭଜା ରେଡ଼ି ହେଇଗଲା। ତାକୁ ଖାଇବାକୁ ଭଲ ବି ଲାଗିବ, ଟେଷ୍ଟ ବି ଲାଗିବ। ଖାଲି ଆମିଷ ତରକାରୀ ଖାଇବାକୁ ଆମ ଘରେ କାହାକୁ ଭଲ ଲାଗେନି, ସେଥିପାଇଁ ମୁଁ ଶିମ୍ବ ଆଳୁ ଭଜା ଟିକେ କରିଦେବି। ଏବେ ଆକୁ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଶିମ୍ବ ଆଳୁ ଭଜା।
ତାପରେ ମମି ଏଠି ଆମ ଖାଇବା ବାଢ଼ି ସାରିଥିଲା। ଆଜି ଆମର କ'ଣ କ'ଣ ହେଇଛି ଆପଣ ତ ଜାଣିସାରିଥିବେ: ଭାତ, ମାଛ ଝୋଳ, ଶିମ୍ବ ଆଳୁ ଭଜା, ତା ସାଙ୍ଗରେ ଯେଉଁ ମାଛର ଗୋଟେ ନୂଆ ଆଇଟମ୍, ହଁ, ଆମେ ତାକୁ ମାଛ ଭୁଜିଆ ନା ବୋଲି ଦେଇଦେବା। ଆପଣଙ୍କୁ ମୋ ମମିର ଏମିତି କୁକିଂ ଭିଡ଼ିଓସ୍ ଯଦି ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।